ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଦୁଇଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି, ଯେଉଁଟାକି ରହିଛି ପ୍ରଥମ ବିଇଡ଼ି ପରୀକ୍ଷାକୁ ବାତିଲ ନେଇ ଏବଂ ଦ୍ୱିତୀୟଟି ରହିଛି ଯେଉଁଟାକି 16ଟି ପ୍ରାଥମିକ ସ୍କୁଲ ବନ୍ଦ କରାଯିବାର ନିର୍ଦ୍ଦେଶ। ଏ ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆପଣ ସାଙ୍ଗସାଥିମାନଙ୍କୁ ଇନଫର୍ମେସନ୍ଟି ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା କି ଅନ୍ୟ ପିଲା ମଧ୍ୟ ଉପକୃତ ହୋଇପାରିବେ। ଆଉ ଗୋଟେ କଥା କହିବି, ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ବଟନ୍ କ୍ଲିକ୍ କରି ଜଏନ୍ ହୋଇନାହାନ୍ତି, ଆମର ଜଏନ୍ ବଟନ୍ ଓପନ୍ ହୋଇଯାଇଛି। ତେଣୁ ଆପଣମାନେ ଜଏନ୍ ବଟନ୍ କ୍ଲିକ୍ କରି ତା'ର ଫିଚର୍ ଜାଣି କ'ଣ କ'ଣ ଆପଣଙ୍କୁ ବେନିଫିଟ୍ ମିଳିପାରିବ, ସବୁକିଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏବଂ ଯାହା ବି ରହିଛି ଜଏନ୍ ବଟନ୍ କ୍ଲିକ୍ କରିବା ଦ୍ୱାରା ବେନିଫିଟ୍, ଆପଣମାନେ ଜଏନ୍ ବଟନ୍ କ୍ଲିକ୍ କଲା ପରେ ଜାଣିପାରିବେ। ଚାଲନ୍ତୁ, ଆମେ ଯେଉଁ ନ୍ୟୁଜ୍ ବିଷୟରେ ସମ୍ପୂର୍ଣ୍ଣ କଥା ହେବା। ପ୍ରଥମଟି ରହିଛି 16ଟି ପ୍ରାଥମିକ ସ୍କୁଲ ବନ୍ଦ ହେବ, ଯେଉଁଟାକି ରହିଛି କମ୍ ଛାତ୍ରଛାତ୍ରୀ ଥିବା କାରଣରୁ ବଙ୍ଗୋମୁଣ୍ଡା ବ୍ଲକର 16ଟି ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସରକାରୀ ନିର୍ଦ୍ଦେଶ ଅନୁଯାୟୀ କପିଲାଭଟା ପଞ୍ଚାୟତର ମାଲପଡ଼ା ସ୍କୁଲ, ଚୁଲିଫୁଙ୍କା ପଞ୍ଚାୟତର ବରକାନୀ ସ୍କୁଲ, ମୁଣ୍ଡପଦର ପଞ୍ଚାୟତର ବରପେନ୍ ସ୍କୁଲ ଓ ବେହେରାବାହାଲି ସ୍କୁଲ, ବଙ୍ଗୋମୁଣ୍ଡା ପଞ୍ଚାୟତର ହରିଜନ ପଡ଼ା ସ୍କୁଲ, କେନ୍ଦୁବାହାଲି ସ୍କୁଲ ଓ ଗୁହିରାପଦର ସ୍କୁଲ, ଅର୍ଷାତୁଲା ପଞ୍ଚାୟତର ଜୁନାପଡ଼ା ସ୍କୁଲ, କଂସିଲ ପଞ୍ଚାୟତର ଖଇରପଦର ସ୍କୁଲ, ଜାମଖୁଣ୍ଟା ପଞ୍ଚାୟତର ମାଲପଡ଼ା ସ୍କୁଲ, ଜୁରାବନ୍ଦ ପଞ୍ଚାୟତର ପହରି ଆପଡ଼ା ସ୍କୁଲ, ଜରିଆଲ ପଞ୍ଚାୟତର ରାଣୀପୁର ସ୍କୁଲ, ସିନ୍ଧେକେଲା ପଞ୍ଚାୟତର ସେଲମୁଡଗା ସ୍କୁଲ, ଗନ୍ଧୋଲା ପଞ୍ଚାୟତର ବଡ଼ପରା ସ୍କୁଲ, ବେଲପଡ଼ା ପଞ୍ଚାୟତର ପୋଣ୍ଡେଲପଦର ସ୍କୁଲ, ଅଲଣ୍ଡା ପଞ୍ଚାୟତର ନୂଆପଡ଼ା ସ୍କୁଲ ବୋଲି ଜଣାପଡ଼ିଛି। ଏହି ସ୍କୁଲଗୁଡ଼ିକରେ 20ରୁ କମ୍ ଛାତ୍ରଛାତ୍ରୀ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ବଙ୍ଗୋମୁଣ୍ଡା ବିଇଓ ବୈକୁଣ୍ଠନାଥ ଶବରଙ୍କୁ ଯୋଗାଯୋଗ କରିବାକୁ ସରକାର ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିଲେ। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା, ଯେଉଁଟାକି ରହିଛି ଆନ୍ଧ୍ରପ୍ରଦେଶ ରାଜ୍ୟପାଳଙ୍କ ହସ୍ତକ୍ଷେପ। ଯେଉଁ ରହିଛନ୍ତି ଆମର ବିଶ୍ୱଭୂଷଣ ହରିଚନ୍ଦନ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ, ସେ ଏମିତି ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ବିଇଡ଼ି ଏକ୍ଜାମକୁ ନେଇ ନଭେମ୍ବର ଘୁଞ୍ଚିବ ବୋଲି ବିଇଡ଼ି ପରୀକ୍ଷା, ନଭେମ୍ବରକୁ ଘୁଞ୍ଚିବ ବିଏଡ଼୍ ପରୀକ୍ଷା। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ହସ୍ତକ୍ଷେପ ଫଳରେ ଆନ୍ଧ୍ରରେ ହେବାକୁ ଥିବା ବିଏଡ଼୍ ପରୀକ୍ଷା ଆସନ୍ତା ନଭେମ୍ବର ମାସକୁ ଘୁଞ୍ଚିବ। ଏହାଦ୍ୱାରା ବନ୍ୟାଞ୍ଚଳ ଛାତ୍ରଛାତ୍ରୀମାନେ କୋଭିଡ଼ ଏବଂ ବିଭିନ୍ନ ସମସ୍ୟାରେ ବର୍ତ୍ତିବା ସହିତ ଓଡ଼ିଶାର ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଜଣାଯାଇଛି। ରାଜ୍ୟପାଳଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆନ୍ଧ୍ରରେ ବିଏଡ଼୍ ଶିକ୍ଷା କରୁଥିବା ଓଡ଼ିଶାର 30,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଅକ୍ଟୋବର ମାସରେ ହେବାକୁ ଥିବା ଫିଜିକାଲ ପରୀକ୍ଷାକୁ ଅନଲାଇନ୍ ପରୀକ୍ଷା କରାଇବା ପାଇଁ ଓଡ଼ିଶା ଏଜୁକେସନ୍ କନସଲଟାନ୍ସି ଫୋରମ୍ ତରଫରୁ ଆନ୍ଧ୍ରପ୍ରଦେଶ ରାଜ୍ୟପାଳଙ୍କୁ ନିବେଦନ କରାଯାଇଥିଲା। ସମ୍ପ୍ରତି କରୋନା ମହାମାରୀ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉଭୟ ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଓଡ଼ିଶାରେ ବନ୍ୟା କାରଣରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦୟନୀୟ ସ୍ଥିତିରେ ଅଛନ୍ତି। ଏହି ସମୟରେ ଓଡ଼ିଶାରୁ ଛାତ୍ରଛାତ୍ରୀମାନେ ଆନ୍ଧ୍ରପ୍ରଦେଶକୁ ପରୀକ୍ଷା ଦେବା ନିମନ୍ତେ ଆସିଲେ ଗମନାଗମନ, ରହିବା, ସ୍ୱାସ୍ଥ୍ୟ ଯତ୍ନ ଏବଂ ଉପଯୁକ୍ତ ସାନିଟାଇଜେସନ୍ ଅସୁବିଧା ଦେଖାଦେବାର ସମ୍ଭାବନା ରହିଛି, ଯାହାଫଳରେ ପରୀକ୍ଷାର୍ଥୀ କରୋନାର ଶିକାର ହୋଇପାରନ୍ତି ବୋଲି ରାଜ୍ୟପାଳଙ୍କୁ ଓଡ଼ିଶା ଏଜୁକେସନ୍ କନସଲଟାନ୍ସି ଫୋରମ୍ ପକ୍ଷରୁ ଅବଗତ କରାଯାଇଛି। ରାଜ୍ୟପାଳ ଶ୍ରୀ ହରିଚନ୍ଦନ ପରୀକ୍ଷାର୍ଥୀଙ୍କ ଏହିସବୁ ଅସୁବିଧାକୁ ଦୃଷ୍ଟିରେ ରଖି ବୁଧବାର ଆନ୍ଧ୍ରପ୍ରଦେଶ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଅଧ୍ୟକ୍ଷ ଏବଂ ନାଗାର୍ଜୁନ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଡକାଇ ଏ ବାବଦରେ ବିଚାର ବିମର୍ଶ କରିଛନ୍ତି। ଉକ୍ତ ଆଲୋଚନାରୁ ଜଣାପଡ଼ିଛି ଯେ ଅକ୍ଟୋବର ମାସରେ ହେବାକୁ ଥିବା ବିଏଡ଼୍ ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟାର ପରୀକ୍ଷାକୁ ଫିଜିକାଲ ନ କରାଇ ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରାଇଲେ ପରୀକ୍ଷାର୍ଥୀ ପରୀକ୍ଷାରେ ସ୍ୱଚ୍ଛତା ଏବଂ ବନ୍ୟା ବିପନ୍ନ ଅଞ୍ଚଳରେ ପରୀକ୍ଷାର୍ଥୀମାନେ ନେଟୱାର୍କର ସମ୍ମୁଖୀନ ହେବାର ସମ୍ଭାବନା ରହିଥିବାର ଆଶଙ୍କା ରହିଛି। ତେଣୁ ଉକ୍ତ ପରୀକ୍ଷାକୁ ଆପାତତଃ ନଭେମ୍ବର ମାସକୁ ଘୁଞ୍ଚାଇବାକୁ ରାଜ୍ୟପାଳ ଆନ୍ଧ୍ରପ୍ରଦେଶ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଅଧ୍ୟକ୍ଷ ଏବଂ ନାଗାର୍ଜୁନ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏତଦ୍ ବ୍ୟତୀତ ଏହି ପରୀକ୍ଷା ଓଡ଼ିଶାର ନିକଟବର୍ତ୍ତୀ ୟୁନିଭର୍ସିଟିରେ କରାଇବା ସହିତ ଛାତ୍ରଛାତ୍ରୀଙ୍କର ପରୀକ୍ଷାକୁ ଗଠନମୂଳକ କରିବା ପାଇଁ ସେମାନଙ୍କୁ ଏଥିନିମନ୍ତେ ସହଜ ବିକଳ୍ପମାନ ମନୋନୟନ କରିବାକୁ ପରାମର୍ଶ ଦେଇଛନ୍ତି। ଯେଉଁଟାକି ଆପଣମାନଙ୍କ ପାଇଁ ରହିଥିଲା ଲାଟେଷ୍ଟ ନ୍ୟୁଜ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା କି ଅନ୍ୟ ପିଲା ମଧ୍ୟ ଏ ଭିଡ଼ିଓ ମଧ୍ୟ ଉପକୃତ ହୋଇପାରିବେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।